ନମସ୍କାର, ମୁଁ ସୁସାନା ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆଦି ପୁସ୍ତକ 38 ପର୍ବ 1 ପଦରୁ 30 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଯିହୁଦା ଓ ତାମାର। ସେହି ସମୟରେ ଯିହୁଦା ଆପଣା ଭ୍ରାତୃଗଣ ନିକଟରୁ ଅଦୁଲ୍ଲମୀୟ ହୀରା ନାମକ ଜଣେ ଲୋକ ନିକଟକୁ ଗଲା। ସେଠାରେ ଶୂୟ ନାମରେ କୌଣସି କିଣାନୀୟ ଲୋକର ଗୋଟିଏ କନ୍ୟାକୁ ଦେଖି ତାକୁ ବିବାହ କରି ତାହାର ସହବାସ କଲା। ଏଣୁ ସେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରନ୍ତେ ସେ ତାହାର ନାମ ଏର ଦେଲା। ଅନନ୍ତର ପୁନର୍ବାର ତାହାର ଗର୍ଭ ହୁଅନ୍ତେ ସେ ପୁତ୍ର ପ୍ରସବ କରି ତାହାର ନାମ ଓନନ୍ ଦେଲା। ପୁନର୍ବାର ତାହାର ଗର୍ଭ ହୁଅନ୍ତେ ସେ ପୁତ୍ର ପ୍ରସବ କରି ତାହାର ନାମ ଶେଲା ଦେଲା। ଏହାର ଜନ୍ମ ସମୟରେ ଯିହୁଦା କଷୀବରେ ଥିଲା। ଅନନ୍ତର ଯିହୁଦା ତାମର ନାମ୍ନୀ ଏକ କନ୍ୟା ଆଣି ଆପଣା ଜ୍ୟେଷ୍ଠ ପୁତ୍ର ଏର ସହିତ ତାହାକୁ ବିବାହ ଦେଲା। ମାତ୍ର ଯିହୁଦାର ଜ୍ୟେଷ୍ଠ ପୁତ୍ର ଏର ସଦାପ୍ରଭୁଙ୍କ ସାକ୍ଷାତରେ ଦୁଷ୍ଟ ଥିଲା। ଏଣୁ ସଦାପ୍ରଭୁ ତାହାକୁ ବିନାଶ କଲେ। ତହିଁରେ ଯିହୁଦା ଓନନ୍‌କୁ କହିଲା, ତୁମ୍ଭେ ଆପଣା ଭ୍ରାତୃଭାର୍ଯ୍ୟାର ସହବାସ କର ଓ ତାହା ପ୍ରତି ଦେବରର କର୍ତ୍ତବ୍ୟ କର୍ମ କରି ଭ୍ରାତୃବଂଶ ଉତ୍ପନ୍ନ କର। ମାତ୍ର ସେହି ବଂଶ ଆପଣାର ହେବ ନାହିଁ। ଏହା ବୁଝି ଓନନ୍ ଭ୍ରାତୃଭାର୍ଯ୍ୟାର ସଙ୍ଗମ କାଳେ ଭ୍ରାତୃବଂଶ ଉତ୍ପନ୍ନ କରିବା ଅନିଚ୍ଛାରେ ଭୂମିରେ ରେତଃପାତ କଲା। ତାହାର ଏରୂପ କର୍ମ ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ ଥିଲା। ଏଣୁ ସେ ତାକୁ ମଧ୍ୟ ନାଶ କଲେ। ସେତେବେଳେ ଯିହୁଦା ଆପଣା ପୁତ୍ରବଧୂ ତାମରକୁ କହିଲା, ମୋହର ପୁତ୍ର ଶେଲା ବଡ଼ ନ ହେବା ପର୍ଯ୍ୟନ୍ତ ତୁମ୍ଭେ ବିଧବା ହୋଇ ଆପଣା ପିତୃଗୃହରେ ଯାଇ ରୁହ। ଯେହେତୁ ସେ ଭାବିଲା, କେଜାଣି ଭାଇମାନଙ୍କ ପରି ଶେଲା ହିଁ ମରିଯିବ। ଏଣୁକରି ତାମର ପିତୃଗୃହରେ ଯାଇ ବାସ କଲା। ଆଉ ଅନେକ ଦିନ ଗତ ହୁଅନ୍ତେ ଶୂୟର କନ୍ୟା ଯିହୁଦାର ଭାର୍ଯ୍ୟା ମଲା। ଆଉ ଅନେକ ଦିନ ଗତ ହୁଅନ୍ତେ ଶୂୟର କନ୍ୟା ଯିହୁଦାର ଭାର୍ଯ୍ୟା ମଲା। ତହିଁ ଉତ୍ତାରେ ଯିହୁଦା ସାନ୍ତ୍ୱନାଯୁକ୍ତ ହୋଇ ଅଦୁଲ୍ଲମୀୟ ହୀରା ନାମକ ବନ୍ଧୁ ସହିତ ତିମ୍ନାରେ ଆପଣା ମେଷ ଲୋମଛେଦକମାନଙ୍କ ନିକଟକୁ ଗଲା। ସେତେବେଳେ କେହି ଜଣେ ତାମରକୁ ସମ୍ବାଦ ଦେଇ କହିଲା, ଦେଖ, ତୁମ୍ଭ ଶ୍ୱଶୁର ଆପଣା ମେଷ ଲୋମ ଛେଦନ କରିବା ପାଇଁ ତିମ୍ନାକୁ ଯାଉଅଛି। ତହିଁରେ ତାମର ବିଧବା ବସ୍ତ୍ର ପରିତ୍ୟାଗ କରି ଆବରକ ବସ୍ତ୍ର ପିନ୍ଧି ଆପଣାକୁ ଆଚ୍ଛାଦନ କରି ତିମ୍ନାର ପଥ ପାର୍ଶ୍ୱସ୍ଥିତ ଐନମର ପ୍ରବେଶ ସ୍ଥାନରେ ବସି ରହିଲା। କାରଣ ସେ ଦେଖିଲା, ଶେଲା ବଡ଼ ହେଲେ ହେଁ ତାହା ସହିତ ଆପଣାର ବିବାହ ହେଲା ନାହିଁ। ସେତେବେଳେ ଯିହୁଦା ତାକୁ ଦେଖି ବେଶ୍ୟା ଜ୍ଞାନ କଲା, କାରଣ ସେ ମୁଖ ଆଚ୍ଛାଦନ କରିଥିଲା। ଏ ନିମନ୍ତେ ସେ ପଥ ପାର୍ଶ୍ୱରେ ତାହା ନିକଟକୁ ଯାଇ ପୁତ୍ରବଧୂକୁ ଚିହ୍ନି ନ ପାରି କହିଲା, ନିବେଦନ କରୁଅଛି, ତୁମ୍ଭ କତିକି ମୋତେ ଯିବାକୁ ଦିଅ। ତହୁଁ ତାମର କହିଲା, ତୁମ୍ଭେ ମୋ କତିକି ଆସିବା ପାଇଁ କ'ଣ ଦେବ? ସେ କହିଲା, ପଲରୁ ଗୋଟିଏ ଛେଳି ଛୁଆ ପଠାଇଦେବି। ତାମର କହିଲା, ତାହା ପଠାଇବା ଯାଏଁ ମୋତେ କି କୌଣସି ବନ୍ଧକ ଦେବ? ଯିହୁଦା କହିଲା, କ'ଣ ବନ୍ଧକ ଦେବା? ତାମର କହିଲା, ତୁମ୍ଭର ଏହି ମୋହର ଓ ସୂତ୍ର ଆଉ ହସ୍ତଯଷ୍ଟି। ତହୁଁ ଯିହୁଦା ତାକୁ ସେସବୁ ଦେଇ ତାହା କତିକି ଗମନ କଲା। ତହିଁରେ ସେ ତାହା ଦ୍ୱାରା ଗର୍ଭବତୀ ହେଲା। ଅନନ୍ତର ତାମର ଉଠି ପ୍ରସ୍ଥାନ କଲା, ପୁଣି ଆବରକ ବସ୍ତ୍ର ପାଲଟି ବିଧବା ବସ୍ତ୍ର ପିନ୍ଧିଲା। ଏ ଉତ୍ତାରେ ଯିହୁଦା ସେହି ସ୍ତ୍ରୀଠାରୁ ବନ୍ଧକ ଦ୍ରବ୍ୟ ନେବା ନିମନ୍ତେ ଆପଣା ଅଦୁଲ୍ଲମୀୟ ବନ୍ଧୁ ଦ୍ୱାରା ଛେଳି ଛୁଆ ପଠାଇଦେଲା। ମାତ୍ର ସେ ତାହାର ଦେଖା ପାଇଲା ନାହିଁ। ଏଣୁ ସେ ସେଠାକାର ଲୋକମାନଙ୍କୁ ପଚାରିଲା, ଐନମ ପଥ ପାର୍ଶ୍ୱରେ ଯେଉଁ ମାହାରୀ ଥିଲା, ସେ କାହିଁ? ସେମାନେ କହିଲେ, ଏଠାରେ କୌଣସି ମାହାରୀ ରହେ ନାହିଁ। ଅନନ୍ତର ସେ ଯିହୁଦା ନିକଟକୁ ଫେରିଯାଇ କହିଲା, ମୁଁ ତାହାର ଦେଖା ପାଇଲି ନାହିଁ। ଆଉ ସେଠାକାର ଲୋକମାନେ ମଧ୍ୟ କହିଲେ, ଏ ସ୍ଥାନରେ କୌଣସି ମାହାରୀ ରହେ ନାହିଁ। ତେବେ ଯିହୁଦା କହିଲା, ତାହାଠାରେ ଯାହା ଅଛି ସେ ତାହା ରଖୁ, ଆମ୍ଭେମାନେ କାହିଁକି ଲଜ୍ଜାସ୍ପଦ ହେବା? ଦେଖ, ମୁଁ ଏହି ଛେଳି ଛୁଆ ପଠାଇଲି, ମାତ୍ର ତୁମ୍ଭେ ତାର ଦେଖା ପାଇଲ ନାହିଁ। ଆଉ ପ୍ରାୟ 3 ମାସ ଉତ୍ତାରେ କେହି ଯିହୁଦାକୁ କହିଲା, ତୁମ୍ଭର ପୁତ୍ରବଧୂ ତାମର ବ୍ୟଭିଚାରିଣୀ ହୋଇଅଛି।
ଆଉ ବ୍ୟଭିଚାର କ୍ରମେ ତାହାର ଗର୍ଭ ହୋଇଅଛି। ତହିଁରେ ଯିହୁଦା କହିଲା, ତାକୁ ବାହାରକୁ ଆଣି ଅଗ୍ନିରେ ଦଗ୍ଧ କର। ଅନନ୍ତର ସେ ବାହାରକୁ ଅଣାଯାଆନ୍ତେ ଆପଣା ଶ୍ୱଶୁର ନିକଟକୁ କହି ପଠାଇଲା, ଏହି ସମସ୍ତ ବସ୍ତୁ ଯାହାର, ସେହି ପୁରୁଷ ଦ୍ୱାରା ଆମ୍ଭର ଗର୍ଭ ହୋଇଅଛି। ଆହୁରି କହିଲା, ଏହି ମୋହର ଓ ସୂତ୍ର ଆଉ ଯଷ୍ଟି କାହାର, ତାହା ଚିହ୍ନି ଦେଖ। ତହୁଁ ଯିହୁଦା ସେହି ସକଳ ପଦାର୍ଥ ଆପଣାର ବୋଲି ସ୍ୱୀକାର କରି କହିଲା, ସେ ମୋଠାରୁ ଅଧିକ ଧର୍ମିଷ୍ଠା, କାରଣ ମୁଁ ତାକୁ ମୋର ପୁତ୍ର ଶେଲାକୁ ଦେଲି ନାହିଁ। ମାତ୍ର ଯିହୁଦା ଆଉ ତାହା କତିକି ଗଲା ନାହିଁ। ପୁଣି ତାମରର ପ୍ରସବ କାଳ ଉପସ୍ଥିତ ହୁଅନ୍ତେ ତାହାର ଉଦରରେ ଯାଆଁଳା ସନ୍ତାନ ଥିବାର ଦେଖାଗଲା। ଆଉ ତାହାର ପ୍ରସବ କାଳରେ ଏକ ବାଳକର ହସ୍ତ ବାହାର ହେଲା। ତହିଁରେ ଧାତ୍ରୀ ତାହାର ସେହି ହସ୍ତରେ ସିନ୍ଦୂରବର୍ଣ୍ଣ ସୂତ୍ର ବାନ୍ଧି କହିଲା, ଏ ଜ୍ୟେଷ୍ଠ। ମାତ୍ର ସେ ଆପଣା ହସ୍ତ ଟାଣି ନିଅନ୍ତେ, ଦେଖ, ତାହାର ଭ୍ରାତା ଭୂମିଷ୍ଠ ହେଲା। ତହିଁରେ ଧାତ୍ରୀ କହିଲା, ତୁମ୍ଭେ କି ପ୍ରକାରେ ଆପଣା ନିମନ୍ତେ ଭେଦ କରି ଆସିଲ? ତୁମ୍ଭଠାରେ ଏହି ଭେଦ ହେଉ। ତେଣୁ ତାହାର ନାମ ପେରସ୍, ଭେଦ ହେଲା। ଅନନ୍ତର ହସ୍ତରେ ସିନ୍ଦୂରବର୍ଣ୍ଣ ସୂତ୍ରବଦ୍ଧ ତାହାର ଭ୍ରାତା ଭୂମିଷ୍ଠ ହୁଅନ୍ତେ ତାହାର ନାମ ସେରହ ହେଲା। ଆସନ୍ତୁ, ଏହି ପଠିତ ଅଂଶରୁ ଆମ୍ଭେମାନେ ବୁଝିବା। ଯିହୁଦାର ଜୀବନ କାହାଣୀ ହେତୁ ଅଳ୍ପ ସମୟ ପାଇଁ ଯୋସେଫଙ୍କ ବୃତ୍ତାନ୍ତକୁ ସ୍ଥଗିତ ରଖାଗଲା, କାରଣ ଯିହୁଦା ବଂଶ ପ୍ରଥମଜାତ ଓ ଈଶ୍ୱରଙ୍କ ପ୍ରତିଜ୍ଞାର ଉତ୍ତରାଧିକାରୀ ହେବାର ସୌଭାଗ୍ୟ ପାଇଲେ। ଯିହୁଦା କିଣାନୀୟ ସ୍ତ୍ରୀକୁ ବିବାହ କରି ତିନୋଟି ପୁତ୍ର ସନ୍ତାନ ଜାତ କଲେ, କିନ୍ତୁ ଈଶ୍ୱରଙ୍କ ବିଚାରର ଫଳସ୍ୱରୂପେ ଦୁଇଟି ପୁତ୍ର ସନ୍ତାନ ମଲେ। ଯିହୁଦା ନିଜ ତୃତୀୟ ପୁତ୍ର ବଡ଼ ହେଲେ ହେଁ ତାମର ପ୍ରତି ଆପଣା ପ୍ରତିଜ୍ଞା ପୂରଣ କରିବାରେ ବିଫଳ ହେବାରୁ ତାମର ନିଜକୁ ବେଶ୍ୟା ଭାବରେ ସଜାଇ ଯିହୁଦା ସହ ଶୟନ କଲା। ତାମର ଯିହୁଦା ନିମନ୍ତେ ପେରସ ଓ ସେରହ ନାମକ ଦୁଇ ପୁତ୍ରଙ୍କୁ ଜାତ କଲା। ଆସନ୍ତୁ, ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଦେଖିବା। 12 ପଦରୁ 30 ପଦ ଯାଏଁ ଯିହୁଦା ଓ ତାମର ଅନେକ ତ୍ରୁଟି କରିଥିବା ସତ୍ତ୍ୱେ, ପୁଣି ପେରସ ପରିବାରର ଉତ୍ତରାଧିକାରୀ ହେବାର ଅଧିକାର ନଥିବା ସତ୍ତ୍ୱେ ଈଶ୍ୱର ସେମାନଙ୍କ ଦ୍ୱାରା ମସିହଙ୍କ ବଂଶାବଳୀ ନିମନ୍ତେ ମନୋନୀତ କଲେ। ଏହିପରି ଭାବେ ଈଶ୍ୱର ପ୍ରଦର୍ଶନ କଲେ ଯେ ମାନବ ଜାତିର କାର୍ଯ୍ୟକଳାପ ଯାହା ହେଉନା କାହିଁକି, ପରିତ୍ରାଣ କେବଳ ଈଶ୍ୱରଙ୍କ ସାର୍ବଭୌମ୍ୟ ଓ ଅନୁଗ୍ରହ ଉପରେ ନିର୍ଭର କରେ। ଆସନ୍ତୁ, ଏହି ପାଠରୁ ଆମ୍ଭମାନଙ୍କୁ ଈଶ୍ୱର କ'ଣ ଶିଖାନ୍ତି ତାହା ଦେଖିବା। 24 ପଦରୁ 26 ପଦ ଯାଏଁ ଯିହୁଦା ନିଜର ମନ୍ଦ କାର୍ଯ୍ୟକୁ ସ୍ୱୀକାର କଲେ ଓ କେବେ ହେଲେ ପୁନର୍ବାର ସେହି କାର୍ଯ୍ୟକୁ ଦୋହରାଇଲେ ନାହିଁ। ଆମ୍ଭେମାନେ ନିଜ ନିଜ ପାପ ତ୍ରୁଟିଗୁଡ଼ିକ ପ୍ରକାଶିତ ହୋଇଗଲେ ସେସବୁକୁ ଘୋଡ଼ାଇବା ନିମନ୍ତେ ଚଞ୍ଚଳ ନୋହୁଁ କି? ଆସୁ, ଆମ୍ଭେମାନେ ଈଶ୍ୱରଙ୍କ ସମ୍ମୁଖରେ ଆପଣା ମନ୍ଦ କାର୍ଯ୍ୟ ସବୁକୁ ସ୍ୱୀକାର କରୁ ଓ ପାପର ତିକ୍ତ ଚେର ସବୁକୁ ଛିଣ୍ଡାଇ ପକାଇ ଦୃଢ଼ ସଂକଳ୍ପବଦ୍ଧ ହେଉ। ଈଶ୍ୱର ଆମ୍ଭମାନଙ୍କୁ ଏହି ପଠିତ ଅଂଶରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭମାନଙ୍କ ଦୋଷକୁ ନ ଘୋଡ଼ାଇ ଆପଣଙ୍କ ସମ୍ମୁଖରେ ଆପଣା ଦୋଷ ସବୁକୁ ସ୍ୱୀକାର କରି ପୁନର୍ବାର ସେହି ସବୁକୁ ନ ଦୋହରାଇ ଆପଣଙ୍କ ନିକଟରେ ଏକ ନୂତନ ଜୀବନ ବଞ୍ଚିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।